ପଥର ପଶ୍ଚାଧାବନ କରୁଛନ୍ତି ସେ କାଳିଆ ବଳାନୁଜ ଚକା ଡୋଳା। ଆହା, କହିଲେ ଦଳା କଳା ପଗଳା କଳା ଦଳା କସ୍ତୁରୀ କଳା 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 ପରମ୍ୟ ଶିର ବୋଳା ଗଳା ସୁମାଳା ଦଳା କସ୍ତୁରୀ କଳା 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 ପରମ୍ୟ ଶିର ନୀଳାଚଳାଧୀଶ୍ୱର ଧଳା କଳା ପଘର ନୀଳାଚଳାଧୀଶ୍ୱର ଧଳା କଳା ପଘର କେ ଲୀଳା ବିନୋଦୀ କଳାକାର ହେ ବଳାନୁଜ ବଳାନୁଜ ଶିବାଳାକୁ ଶିଳା ରୂପ କରି ଏ ବଳାକା ବର ଦାନେ ତାରି ବଳାନା ବଳା ହକ ସୁନ୍ଦର ବଳାନା ସେ ସୁନ୍ଦର ବର୍ତ୍ତମାନ।
ସାନ୍ତଙ୍କ ଚରଣ ଆସୁଛନ୍ତି ବସି ବସି ଦୈତାପତି ମାନେ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି। ଦୈତାପତି ମାନେ କିଏ? ସେଇ ବିଶ୍ୱାବସୁ ବଂଶଜ ଦୈତାପତି, ଯିଏ ଦିନେ ତାଙ୍କୁ ନୀଳେନ୍ଦ୍ର ନୀଳମଣି ବିଗ୍ରହ ସେ ପରମ ବ୍ରହ୍ମଙ୍କୁ ନିଜର କରି ରଖିଥିଲା। ତୁ ମୋର ଅଟେ, ତ୍ୱମସି ମମ ଭୂଷଣମ, ତ୍ୱମସି ମମ ଜୀବନମ, ତ୍ୱମସି ମମ ଭବଜଳଧି ରଙ୍ଗ। ଦେଖ ଦେଖ, ଦୌଡ଼ି ଆସୁଛନ୍ତି, ଦୌଡ଼ି ଆସୁଛନ୍ତି। ହରିବୋଲ ହୁଳହୁଳି ମେଦିନୀ ପଡ଼େ ଭୂଛୁଳି ସିନ୍ଧୁବର ଜନବଳି ଆନନ୍ଦ ରଳେ କମନୀୟ ଚକାକ୍ଷୀ। ଆହା, କି ଅପୂର୍ବ ନେତ୍ର, ଅପୂର୍ବ ନେତ୍ର ସିଏ। କମନୀୟ ଚକାକ୍ଷୀ ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶିରେ ଫୁଲ ଟାହିଆ ସୋହେ ବ୍ରହ୍ମାଦି ସୁରକୁଳ ମାନସ ମୋହେ। କମନୀୟ ଚକାକ୍ଷୀ ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଦେଖି ମହିମଣ୍ଡଳେ। କାଳିଆ ସାଆନ୍ତ ଆସୁଛନ୍ତି। ଘଣ୍ଟୁଆଙ୍କର ଘଣ୍ଟନାଦ ଘୋଷରେ ପାପ ଛାଡ଼ିଯାଏ ପ୍ରାଣ ଭୟରେ। ଏ ଯୋଉ ଘଣ୍ଟୁଆ ମାନଙ୍କର ଘଣ୍ଟନାଦ, ପାପ ସେ ସଂସାର ଶରୀରରେ ସମସ୍ତ ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ତ୍ରିତାପ ତା ପାପ ତାପ ପ୍ରାଣ ଭୟରେ ପଳାନ୍ତି, ପ୍ରାଣ ଭୟରେ ପଳା ଭୟନାଂ ଭୟ ଭୀଷଣ। ଟାହିଆ ସ୍ପନ୍ଦନ ଭାବ ଭକ୍ତି କି କଷି କଷି ଜାଣନ୍ତି। ଆରେ ପିଠିଆ, କିଏ ପିଠି ତଳେ ରହି ଟେକି ଦଉଛି ତ କିଏ କାଖ ତଳେ ରହି ତାଙ୍କୁ ଟେକି ଦଉଛି, କିଏ ଶିର ସଞ୍ଚ ଏବଂ କିଏ ଅନନ୍ତ କୋଟି ବ୍ରହ୍ମାଣ୍ଡେଶ୍ୱର ମଣିମା, ମଣିମା ଅଖିଳ ବ୍ରହ୍ମାଣ୍ଡର ନାୟକ ମଣିମା। କାହାକୁ ମାନୁନାହିଁ ସିଏ, କାହାକୁ ଅନଉନାହାନ୍ତି ସିଏ। ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ସୁଭଦ୍ରା କିଏ?
ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ କଳାହସ୍ତିର ଭ୍ରମ ସୃଷ୍ଟି କରି ସତେ ଅବା ଆଜି ଏ ଜନତା ବର୍ଗଙ୍କର, ଭକ୍ତବର୍ଗଙ୍କର ଦୁଃଖକୁ ଅପସାରିତ କରିବା ପାଇଁ ବର୍ତ୍ତମାନ ରଥାରୂଢ଼ ହେଉଛନ୍ତି। ରଥାରୂଢ଼ ଗଚ୍ଛନ୍ତି ପଥିମିଳିତ ଭୂଦେବ ପଟଳି ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପନ୍ନମୁପାପନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହେ ମହାପ୍ରଭୁ, ଆପଣ ଅଗଗ୍ରଗତି, କୋଟି ବ୍ରହ୍ମାଣ୍ଡ କର୍ତ୍ତା, ଏ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଲୋମ ମୂଳ ଭିତରେ ବିରାଜମାନ କରିଛନ୍ତି, ଆପଣ ପରା ସେଇ ପୂର୍ଣ୍ଣ ବ୍ରହ୍ମ, ଆପଣ ପରା ଶାଶ୍ୱତ ଚେତନାର ଅଧିକୃତ ଆବେଗ। ଆପଣ କିଏ କହେ ବିନୁ ପଦ ଚଲାଇ ଶୁଣାଇ ବିନୁ ପାନା। ପ୍ରଭୁର ପାଦ ନାହିଁ ଚାଲିପାରେ, କିନ୍ତୁ ଏ ବ୍ରହ୍ମାଣ୍ଡକୁ ଚଳେଇବାର ସାମର୍ଥ୍ୟ ଯାହାଙ୍କ ପାଖରେ ଅଛି, କେବଳ ମାନବୀୟ ଲୀଳା ସମ୍ପାଦନ କରିବା ପାଇଁ ପ୍ରଭୁ ଏଇ ଯୋଉ ଲୀଳା ପ୍ରକଟ କରିଛନ୍ତି। ଭଗତାଧୀନ ଦେବତା ଭକ୍ତ ଦ୍ୱାରା ଅଧୀନ ଅଛନ୍ତି। ଆଜି ଇଏ ଟାହିଆ ଶୋଭାବର୍ଦ୍ଧନ କରୁଛି, ମସ୍ତକରେ ଶୋଭା ପାଉଥିବା ଟାହିଆ, ଅଗ୍ରରେ ଗୋଟେ ସୁବର୍ଣ୍ଣର ଦୁବ କେରାଟିଏ ଶୋଭା ପାଉଛି, ଯାହାକୁ ସୁବର୍ଣ୍ଣ ଦୁବର ଆଖ୍ୟା ପ୍ରଦାନ କରାଯାଇଛି। କାରଣ ନମ୍ରତା ସବୁବେଳେ ମସ୍ତକରେ ସ୍ଥାନ ପାଏ, ଧୀରତା ସବୁବେଳେ ଜୀବନର ପ୍ରଦୀପକୁ ଆହୁରି ପ୍ରଜ୍ୱଳିତ କରେ, ଯାହାର ଦୋଦୁଲ୍ୟମାନ ଦୃଷ୍ଟାନ୍ତ ମହାପ୍ରଭୁ ଧାରଣ କରିଛନ୍ତି। ଯୋଉ ଦୁର୍ବା ଆମେ ତାକୁ ଚକଟି ଦିଅ, ଗାଈମାନେ ଚରିଯାଆନ୍ତି, ଛେଳିମାନେ ଛିଡ଼େଇ ଦିଅନ୍ତି, ସେ ଆଜି ଏଡ଼େ ଦୁର୍ଲଭ ହେଇଯାଇଛି, ମହାପ୍ରଭୁଙ୍କର ଶିର ମଣ୍ଡନ କରିଛି। ଆହା, ସୁନ୍ଦର ନନ୍ଦିଘୋଷ ରୂପ ଉପରେ ବିରାଜମାନ କରୁଛନ୍ତି ମହାପ୍ରଭୁ। ଭକ୍ତମାନେ ତାଙ୍କୁ ପଦଭୁଣ୍ଡନ ପ୍ରକ୍ରିୟା, ଯାହାକୁ ପଉଣ୍ଡି ବୋଲି କୁହାଯାଏ, ପହଣ୍ଡି ବିଜେ କେମିତି ନେଉଛନ୍ତି ନା ପୃଷ୍ଠା ପୃଷ୍ଟି ବିତନ୍ୱତେ କି ମନୋଭା ମଲ୍ଲା ପ୍ରଫୁଲ୍ଲାନନା ବାହା ବାହ ବିକୁର୍ବତେ କିମ ପରେ।